ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଲାଞ୍ଜିପଲ୍ଲୀ ରୋଡ ଗଣେଶ ମନ୍ଦିର ନିକଟରେ ରହିଥିବା ଏ ହେଉଛି ଏକ ପୁଷ୍କରିଣୀ, ଯାହାର ଆୟତନ 2 ଏକର ଉର୍ଦ୍ଧ୍ୱ ବିଶିଷ୍ଟ ଅଟେ। ଲାଞ୍ଜିପଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳର ସମସ୍ତ ବାସିନ୍ଦା ରାତି ପାହିଲେ ଦୈନନ୍ଦିନ ନିତ୍ୟ କାର୍ଯ୍ୟ ସମାପନ କରିବା ପାଇଁ ପ୍ରତିଟି କାର୍ଯ୍ୟରେ ଏହି ପୋଖରୀ ଜଳ ଉପରେ ନିର୍ଭର କରି ଆସୁଥିଲେ। ତେଣୁ ଅଞ୍ଚଳବାସୀଙ୍କ ପ୍ରାଣ ରୂପେ ଏହି ପୋଖରୀଟି ରହିଥିଲା। ଏଠାରେ ଥିବା ଗଣେଶ ମନ୍ଦିର ଓ ଚଣ୍ଡୀ ମନ୍ଦିରର ସମସ୍ତ ନୀତିକାନ୍ତି ସହିତ ଏହି ମନ୍ଦିର ସହିତ ଜଡ଼ିତ ଥିବା ସ୍ଥାନୀୟ ବାସିନ୍ଦା ମଧ୍ୟ ଏହା ଉପରେ ନିର୍ଭରଶୀଳ ଅଟନ୍ତି। ଦିନେ ଉକ୍ତ ପୋଖରୀର ଜଳ କାଚ କେନ୍ଦୁ ଭଳି ନିର୍ମଳ ଥିବାବେଳେ ଆଜି ତାହା ଆବର୍ଜନାରେ ଭରପୁର ରହିଛି।
ବେଲେ ଆଉ କ'ଣ କହୁ ଆଜ୍ଞା, ଏଇଠି ତ ଆମେ 30 ବର୍ଷ ହେଲା ଗାଧଉଥିଲୁ। ଏ ବନ୍ଧକୁ ତ ଟେଣ୍ଡର ଆସିଲା, ଖୋଳିଦେଲେ, ସବୁ କରିଦେଲେ, ଅଧା କାମରୁ ବନ୍ଦ କରିଦେଲେ। ତାପରେ ନାଳ ପାଣି, ଏ ପାଣି, ସେ ପାଣି ଆସିକିରି ଲୋକ ପଶିଗଲାଣି ଭିତରେ। ଲୋକ ଆସିକିରି ସବୁ କମ୍ପ୍ଲେନ୍ କରୁଛନ୍ତି, କୁଣ୍ଡିଆ ହେଉଛି, ଏତା ହେଉଛି, ସେତା ହେଉଛି ବୋଲି କହୁଛନ୍ତି। ଆଉ ପୁନରୁଦ୍ଧାର ଚାଲିଥିଲା ଆଗେ, ଅଧାରେ ବନ୍ଦ କରିଦେଲେ। ଆଉ ବନ୍ଦ କରିଦେଲକୁ ସେ ବର୍ଷା ଦିନ ଆଇଲା, ସବୁ ପାଣି ପଶିଲା, ନାଳ ପାଣି ସବୁ ପଶିଲା, ବନ୍ଧ ତ ପୁରା ଖରାପ ହେଇଗଲାଣି। ଆଉ ବହୁତ ଲୋକ ଆସିକିରି ଗାଧଉଛନ୍ତି, ସମସ୍ତେ କହୁଛନ୍ତି, କମ୍ପ୍ଲେନ୍ ଦଉଛନ୍ତି, ଆଉ କ'ଣ କରିବୁ?
ପଲିଥିନ୍, ଜରି, ଭଙ୍ଗା କାଚ, ମଦ ଓ ଅନ୍ୟାନ୍ୟ ବୋତଲ, ବ୍ଲେଡ୍, ପିଣ୍ଡଦାନ ଓ ଶୁଦ୍ଧିକ୍ରିୟା ସମୟର ବର୍ଜ୍ୟବସ୍ତୁ ଏହି ପୁଷ୍କରିଣୀରେ ଫୋପଡ଼ା ହେଉଛି। ବିଭିନ୍ନ ପୂଜା ପାର୍ବଣ ସମୟରେ ଯେଉଁ ପୁଷ୍କରିଣୀରୁ ପାଣି ପିଇ ଦେବାଦେବୀଙ୍କ ନୀତିକାନ୍ତି ସମାପନ ହେଉଥିଲା, ଆଜି ଏହି ପୁଷ୍କରିଣୀର ଜଳ ଏତେ ମାତ୍ରାରେ ଦୂଷିତ ଯେ ତାକୁ ଦେଖିଲେ ଘୃଣା ଲାଗିବା ସହିତ ତାହା ଏବେ ବୁଲା କୁକୁର ଓ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ସ୍ନାନାଗାର ପାଲଟିଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଗତବର୍ଷ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କଚ୍ଛପ ଗତିରେ ଚାଲିଥିଲା। ବର୍ଷାଦିନ ଆସିବାରୁ ବର୍ଷା ଜଳ ଓ ବାହାର ମଇଳା ପୋଖରୀ ମଧ୍ୟରେ ପ୍ରବେଶ କରିବା କାରଣରୁ ଜଳ ସମ୍ପୂର୍ଣ୍ଣ ଦୂଷିତ ହୋଇଗଲା, ଯାହାଦ୍ୱାରା ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଅଧାରୁ ଅଟକିଗଲା। ଠିକାଦାର ଓ ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ପୋଖରୀ ନବୀକରଣ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଛି ବୋଲି ଅଭିଯୋଗ ହୋଇଛି। ତେଣୁ ଏଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଜ୍ଞା, ପୋଖରୀରେ ଏବେ ଦୁଇ ଦୁଇଟା ତିନି ତିନିଟା ପୋଖରୀ ଆମର ତୁଠ ଅଛି ଆଜ୍ଞା, ବୁଝିଲେ। ଯେତେବେଳେ କି କାମ ଲାଗିଲା, ସେ ପୁନର୍ନିର୍ମାଣ କାମ, ମାଟି ଫାଟି କଢ଼ା ହେଲା, ଏ ତୁଠ ଦୁଇଟା ବନ୍ଦ କରିଦେଲେ ଆଜ୍ଞା, ବୁଝିଲେ। ତା ପାଇଁ ଆଉ ଏବେ ବର୍ଷେ ଦେଢ଼ ବର୍ଷ ହେଲାଣି, ଆଉ ଏ ତୁଠ ଜାଗାରେ କିଛି ୟୁଜ୍ ହେଇପାରୁନି, ବୁଝିଲେ। ବହୁତ ବିଭିନ୍ନ ପ୍ରକାର ଲୋକ, ଖଟିକିଆ ଲୋକ ଏଇଠିକି ଆସିକି ବ୍ୟବହାର କରୁଥିଲେ। ସେମାନଙ୍କର ଏବେ ଗାଧୁଆଟା ବହୁତ ଅସୁବିଧା ହେଉଛି ଆଜ୍ଞା। କୌଣସି ପ୍ରକାର ଏବେ ଏଡ଼େ ବଡ଼ ପୋଖରୀ ଅଛି, କୌଣସି ପ୍ରକାର ବ୍ୟବହାର ହେଇପାରୁନି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।